ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଆଜି ଭଞ୍ଜନଗର ଉପଖଣ୍ଡର ଆସ୍କା, ଧରାକୋଟ, ସୋରଡା, ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ ଏବଂ ବୁଗୁଡ଼ା ବ୍ଲକ ମାରାଥନ ଗସ୍ତ କରି ବିଡିଓ, ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସମେତ ଲାଇନ୍ ବିଭାଗ, ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ କୋଭିଡର ଦ୍ୱିତୀୟ ଲହରୀକୁ କିପରି ସାମ୍ନା କରି ରୋକିପାରିବା, ସେ ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିଛନ୍ତି। ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ସଙ୍ଗରୋଧରେ ରଖିବା ବ୍ୟବସ୍ଥା କରିବାକୁ କହିଛନ୍ତି। ଯଦି ଆମେ ସେମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବାନି, ତେବେ ସେମାନେ ଏଣେତେଣେ ବୁଲି କରୋନା ବ୍ୟାପକ ମଧ୍ୟ ସାଜିବେ। ତେଣୁ ବାହାର ରାଜ୍ୟରୁ ଆସୁଥିବା ଫେରନ୍ତାକୁ ନଜର ରଖିବାକୁ ଉଭୟ ପଞ୍ଚାୟତ ପ୍ରତିନିଧି ଏବଂ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିଜେ ସତର୍କ ହେଲେ ଯାଇ ନିଜ ପରିବାର, ନିଜ ଗାଁ ସୁରକ୍ଷିତ ରହିପାରିବ। ଯଦି କୌଣସି ଅଞ୍ଚଳରେ କୋଭିଡ ପଜିଟିଭ୍ ବାହାରିଛି, ତେବେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କିପରି ସମସ୍ତ ଅଞ୍ଚଳ ଗ୍ରୀନ୍ ଜୋନ୍ରେ ରହିବ, ସେଥିପ୍ରତି ଗୁରୁତ୍ୱ ଦେଇ କାମ କରିବା ସହିତ ଜନସାଧାରଣ ଏଥିରେ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି। ପ୍ରତ୍ୟେକ ଗାଁ ଏବଂ ସହରରେ କୋଭିଡ କଣ୍ଟେନମେଣ୍ଟକୁ ବ୍ୟାପକ କରିବାକୁ ପଡ଼ିବ। ପୂର୍ବଭଳି ସମସ୍ତ ଟିମ୍କୁ ଆକ୍ଟିଭ କାମ କରିବାକୁ ପଡ଼ିବ। ବ୍ୟବସାୟିକ ପ୍ରତିଷ୍ଠାନ ଯଦି ସ୍ୱତଃପ୍ରବୃତ୍ତ ଭାବେ ଆଗକୁ ଆସି ପ୍ରଶାସନକୁ ସହାୟତା କରିବେ, ତେବେ କରୋନା ବ୍ରେକ୍ ଲାଗିପାରିବ ବୋଲି ମତ ଦେଇଛନ୍ତି। ଯେମିତି ଆମକୁ ସଜାଗ ରହି ମିଳିମିଶି କାମ କରିବାକୁ ପଡ଼ିବ। ରୋଗୀ ସଂଖ୍ୟାକୁ ଶୂନ କରି ଭଞ୍ଜନଗର ଉପଖଣ୍ଡ ସହିତ ସମଗ୍ର ଗଞ୍ଜାମ ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ଆଣିବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କ ସହଯୋଗ ଜରୁରୀ ରହିଛି। ଯେମିତି କାହାକୁ ହସ୍ପିଟାଲ ଯିବାକୁ ନ ପଡ଼େ, ସେମିତି କାମ କରିବାକୁ ପଡ଼ିବ। ନିଜେ ସମସ୍ତ କୋଭିଡ ନିୟମକୁ ପାଳନ କରିବେ। ହସ୍ପିଟାଲରେ ବେଡ୍ ଖାଲି ରହୁ, କିନ୍ତୁ ଶେଷ ଆଶା ନ ରହୁ। ସମସ୍ତେ ପୂର୍ବରୁ ହିଁ ଭଲ ହୁଅନ୍ତୁ, ଏକଥା କହିଛନ୍ତି ଜିଲ୍ଲାପାଳ। ଯେପରି ପଞ୍ଚାୟତ ଏବଂ ସହରାଞ୍ଚଳରେ ପାନୀୟ ଜଳ ଏବଂ ବିଦ୍ୟୁତ ସମସ୍ୟା ନ ରହେ। ଯଦି ସମସ୍ୟା ରହେ, ତାକୁ ଗୁରୁତ୍ୱର ସହିତ ନେଇ ତୁରନ୍ତ ସମାଧାନ କରିବା ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାହାଘର ତଥା ଅନ୍ୟାନ୍ୟ ଭୋଜିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯିବ। ଯଦି ଆମକୁ ଆସନ୍ତା ଏକ ମାସ ମଧ୍ୟରେ ସଠିକ୍ ଭାବେ କୋଭିଡ ନିୟମକୁ ମାନିବା, ଯଥା ମାସ୍କ ପିନ୍ଧିବା, ସାନିଟାଇଜରକୁ ବ୍ୟବହାର କରିବା, ସାମାଜିକ ଦୂରତା ଅବଲମ୍ବନ କରିବା ଏବଂ ଏସବୁକୁ ଅବଲମ୍ବନ କରି କରୋନାକୁ ପରାସ୍ତ କରି ପୁଣି ସ୍ୱାଭାବିକ ଜୀବନକୁ ଫେରି ପାଇବା, ସେଥିପାଇଁ ସମସ୍ତେ ଏକାଠି ମିଶିକି ଲଢ଼ିବାକୁ ପଡ଼ିବ। ଜିଲ୍ଲାପାଳଙ୍କ ସହ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ ଉପଖଣ୍ଡର ସମସ୍ତ ବ୍ଲକ ଗସ୍ତରେ ଉପସ୍ଥିତ ଥିଲେ।